ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଚର୍ଚ୍ଚାରେ କ୍ୟାସ୍ କ୍ୱିନ୍ ଅଭିନେତ୍ରୀ ଅର୍ପିତା। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଏବେ ଖୁବ୍ ଗସିପ୍। ଓଡ଼ିଆ ଫିଲ୍ମ ସହ କେତୋଟି ବେଙ୍ଗଲୀ ଫିଲ୍ମରେ କାମ କରିଛନ୍ତି। ଶିକ୍ଷକ ନିଯୁକ୍ତି ସ୍କାମ୍ରେ ଇଡି ଦ୍ୱାରା ଗିରଫ ପରେ ଚାଲିଛି ଗସିପ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ସିନେ ଜଗତରେ ବିଶେଷ ନାଁ କମେଇ ପାରିନଥିଲେ ମଧ୍ୟ ମନ୍ଦ କାରଣରୁ ନେଇ ରାତାରାତି ଚର୍ଚ୍ଚା ପରିସରକୁ ଆସିଛନ୍ତି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଛଅରୁ ଅଧିକ ଓଡ଼ିଆ ଫିଲ୍ମ ସହ କେତୋଟି ବେଙ୍ଗଲୀ ଫିଲ୍ମରେ ସହ କଳାକାର ଥିଲେ ଅର୍ପିତା। ତେବେ ଶିକ୍ଷକ ନିଯୁକ୍ତି ସ୍କାମ୍ରେ ଇଡି ଦ୍ୱାରା ଗିରଫ ହେବା ପରେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଚାଲିଛି ଗସିପ୍। ପଶ୍ଚିମବଙ୍ଗର କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ତାଙ୍କର କ'ଣ ସମ୍ପର୍କ, ତାଙ୍କ ଘରକୁ କେମିତି ଆସିଲା ଏତେ ପରିମାଣର ଟଙ୍କା, ତାକୁ ନେଇ ଏବେ ଚର୍ଚ୍ଚା। ସେହିପରି ତାଙ୍କର ବ୍ୟକ୍ତିଗତ ଜୀବନର ଅନେକ ଅକୁହା ସତର ବି ଫିଟିଛି ଗୁମର। ତେବେ ତାଙ୍କ ଘରକୁ କେମିତି ଆସିଲା 20 କୋଟିର କ୍ୟାସ୍? ଶିକ୍ଷକ ନିଯୁକ୍ତି ସ୍କାମ୍ରେ ଆଦାୟ ଅର୍ଥକୁ ଅର୍ପିତାଙ୍କ ଘରେ ରଖାଯାଇଥିଲା କି? କାରଣ ଅର୍ପିତାକୁ ଅନେକ ଥର ଟିଏମ୍ସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। 2020 ମସିହାରେ ସେ ଦୁର୍ଗାପୂଜା ଆୟୋଜନର ବ୍ରାଣ୍ଡ ଆମ୍ବାସଡର ବି ଥିଲେ। ତାଙ୍କୁ ଉଭୟ ପାର୍ଥ ଓ ଦିଦିଙ୍କ ସହ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ତେଣୁ ତାଙ୍କ ଘରୁ ଏତେ କ୍ୟାସ୍ ଜବତ ହେବା ଉଭୟ ଦିଦି ଓ ଟିଏମ୍ସି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଅର୍ପିତା 2008ରୁ 2014 ମସିହା ଯାଏଁ ଫିଲ୍ମରେ ଅଭିନୟ କରିଥିଲେ। ବେଙ୍ଗଲ ଅପେକ୍ଷା ଓଡ଼ିଶାରେ ସେ ବେଶ୍ ପରିଚିତ। ବନ୍ଦେ ଉତ୍କଳ ଜନନୀ, ପ୍ରେମ ରୋଗୀ, କେମିତି ଏ ବନ୍ଧନ, ମୁଁ କ'ଣ ଏତେ ଖରାପ ଓ ରାଜୁ ଆୱାରା ଭଳି ଛଅଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ବେଳେ ଏଥିମଧ୍ୟରୁ ଅନେକଟି ହିଟ୍ ବି ହୋଇଥିଲା। ସେ ଦୃଷ୍ଟିରୁ ଓଡ଼ିଆ ଦର୍ଶକଙ୍କ ପାଇଁ ସେ ପରିଚିତ ଚେହେରା। ମାତ୍ର ତିନି ଚାରୋଟି ବେଙ୍ଗଲୀ ଫିଲ୍ମରେ ସହ କଳାକାର ଥିଲେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରାଇବାରେ ବିଫଳ ହୋଇଥିଲେ ଅର୍ପିତା। ଏକ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଅର୍ପିତା ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ଆକ୍ଟିଂ କ୍ୟାରିୟରରେ ସେତେଟା ସଫଳତା ପାଇନଥିବା ଅର୍ପିତାଙ୍କର କୋଲକାତାର ଜୋକା ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ଥିବା ଖବର ସମସ୍ତଙ୍କୁ ଚକିତ କରିଛି। ସେ ନିୟମିତ ହୁକ୍କା ବାରକୁ ଯାଆନ୍ତି ବୋଲି ମଧ୍ୟ ଇଡି ସୂତ୍ରରୁ ସୂଚନା ମିଳିଛି। ସେହିପରି ସେ ଛୁଟି କାଟିବାକୁ ବ୍ୟାଙ୍କକ୍ ଓ ସିଙ୍ଗାପୁର ଆଦି ସ୍ଥାନକୁ ଯାଇଥିବା ଜଣାପଡ଼ିଛି। ଝାଡ଼ଗ୍ରାମର ଜଣେ ବ୍ୟବସାୟୀଙ୍କୁ ସେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ଓ ବୈବାହିକ ଜୀବନ ସମ୍ପର୍କରେ କାହାରିକୁ ବେଶୀ କିଛି ଜଣା ନାହିଁ। କୌଣସି ରାଜନୈତିକ ଦଳ ସହ ତାଙ୍କର କୌଣସି ସମ୍ପର୍କ ନଥିବା ଗିରଫ ହେଲା ପରେ ଇଡିକୁ କହିଛନ୍ତି ଅର୍ପିତା। ତେବେ ଇଡି ଖୋଳତାଡ଼ରୁ ତାଙ୍କ ଘରୁ ଉଦ୍ଧାର 20 କୋଟି ଟଙ୍କାର ଗୁମର ଖୋଲିବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।